କିଏ କହିଲା ଏମାନେ ପଶୁ? କାଇଁ, ଏମାନେ ତ ପଶୁ ଭଳି କାମ କରୁନାହାନ୍ତି, ବରଂ ଅସୁବିଧା ବେଳେ ପରସ୍ପରର ସାଥ ଦେଉଛନ୍ତି। ଯେଉଁଠି ମଣିଷ ବିପଦ ବେଳାରେ ମଣିଷର ହାତ ଛାଡ଼ି ଦେଉଛି, ସେଇଠି ଏହି ମାଙ୍କଡ଼ମାନେ କେମିତି ନିଜର ଏକତା ଦେଖାଉଛନ୍ତି ଦେଖନ୍ତୁ। କୁମ୍ଭୀର ମୁହଁରୁ ନିଜ ସାଥୀକୁ ବଞ୍ଚାଇବା ପାଇଁ ମାଙ୍କଡ଼ ପଲ ନଦୀକୁ ଡେଇଁ ପଡ଼ିଛନ୍ତି। ଏମିତି ଏକ ହୃଦୟ ଥରାଇ ଦେବା ଭଳି ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରୁ। ମହାକାଳପଡ଼ା ବ୍ଲକ ମହାନଦୀର ଏକ ଶାଖା ଖରିନାସୀ ନାଳରେ ମାଙ୍କଡ଼ଟି ପାଣି ପିଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ମାଙ୍କଡ଼ଟି ବହୁତ ଜୋରରେ ଚିତ୍କାର କରିଥିଲା। ତା ଚିତ୍କାର ଶୁଣି ସାଥୀ ମାଙ୍କଡ଼ ତାକୁ ବଞ୍ଚେଇବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ଧାଡ଼ି ହୋଇ ଆରପାରିକୁ ଯାଇଥିଲେ। ଅକାତକାତ ପାଣିରେ ନିଜ ଜୀବନକୁ ବି ଖାତିର କରିନଥିଲେ। ହେଲେ କୁମ୍ଭୀର କବଳରୁ ମାଙ୍କଡ଼କୁ ଉଦ୍ଧାର କରିପାରିନଥିଲେ। ଏହି ଦୃଶ୍ୟ ଜଣେ ଯୁବକ ନିଜ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ସହିତ ବିଶ୍ୱାସଘାତକତା କରୁଛି, ଯେଉଁଠି ନିଜ ଲୋକର ପିଠିରେ କେହି ଜଣେ ନିଜର ଲୋକ ହିଁ ଛୁରୀ ମାରୁଛି, ସେଠି ଏଭଳି ଦୃଶ୍ୟ ମଣିଷ ପାଇଁ ଏକ ଶିକ୍ଷା କହିଲେ ଅତ୍ୟୁକ୍ତି ହେବନି। ମହାକାଳପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।